ଆଧୁନିକ ଯୁଗରେ ମଣିଷ ଯେତେ ଶିକ୍ଷିତ ଏବଂ ଅତ୍ୟାଧୁନିକ ହେଲେ ମଧ୍ୟ ଏବେ ବି ଅନେକ ଜାତି ପ୍ରଥା ଏବଂ ଅନ୍ଧବିଶ୍ୱାସ ମଧ୍ୟରେ ବୁଡ଼ି ରହିଥିବା ଦେଖିବାକୁ ମିଳେ, ଯାହାର ଆଉ ଏକ ସଦ୍ୟତମ ନମୁନା ଦେଖିବାକୁ ମିଳିଛି ବୌଦ୍ଧ ସରସରା ପଞ୍ଚାୟତ ନାରାୟଣପୁର ଅଞ୍ଚଳରେ। ଏହି ଅଞ୍ଚଳରେ ବାସିନ୍ଦା ହେଉଛନ୍ତି ରୁକ୍ମିଣୀ ବେହେରା, ଜଣେ ସ୍ୱାମୀ ପରିତ୍ୟକ୍ତା ମାନସିକ ଅନଗ୍ରସର ମହିଳା। ପରିବାର ଏବଂ ସମାଜରୁ ବିତାଡ଼ିତ ହେବା ପରେ ଦୀର୍ଘ ବର୍ଷ ହେବ ସ୍ଥାନୀୟ ସ୍ୱଧାର ଗୃହରେ ରହି ଆସୁଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ରୁକ୍ମିଣୀ ଗତକାଲି ସ୍ୱଧାର ଗୃହ ପରିସରରେ ଶେଷ ନିଶ୍ୱାସ ତ୍ୟାଗ କଲା ପରେ ମଧ୍ୟ ପରିବାର ଲୋକେ ସମାଜ ଭୟରେ ଶେଷକୃତ୍ୟ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଶେଷରେ ବାଧ୍ୟ ହୋଇ ସ୍ୱଧାର ଗୃହ କର୍ତ୍ତୃପକ୍ଷ ବୌଦ୍ଧସ୍ଥିତ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସଭାପତିଙ୍କୁ ଏନେଇ ଲିଖିତ ଭାବେ ଜଣାଇଥିଲେ। ସଂଗଠନର ଜିଲ୍ଲା ସଭାପତି ଡକ୍ଟର ପ୍ରିୟବ୍ରତ ବେହେରାଙ୍କ ନେତୃତ୍ୱରେ ସିଦ୍ଧାର୍ଥ ଶଙ୍କର ସାହୁ, ନାରାୟଣ ମହାରଣା, ଅଞ୍ଜନ ମହାରଣା, ଆକାଶ ମେହେର, କୈଳାସ ମେହେର, କେଶବ ବେହେରା ଆଦି ଯୁବ ସେବା ଦଳ ସ୍ଥାନୀୟ ଶ୍ମଶାନରେ ରୁକ୍ମିଣୀ ବେହେରାଙ୍କର ମରଶରୀର ସତ୍କାର କାର୍ଯ୍ୟ କରିଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବହୁ ପ୍ରଶଂସା କରିବା ସହିତ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଯେଉଁଠାରେ ପରିବାର ଲୋକେ ପର କରିଦେଲେ, ସେଠାରେ ସଂଗଠନର ସଦସ୍ୟ ଏକତ୍ରିତ ହୋଇ ଜଣେ ଅଚିହ୍ନାଙ୍କ ଶବ ସତ୍କାର କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।